ଅଣ୍ଟାର ସମ୍ବଳ ସାଜିଛି ବିଏସ୍କେୱାଇ କାର୍ଡ, ମନରୁ ହଜିଯାଇଛି ଭୟ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଖଗେନ୍ଦ୍ର ନାୟକ। ବୟସ 71 ଟପିଲାଣି। ନଭେମ୍ବର 11 ତାରିଖ 2023ରେ ଦୁର୍ଘଟଣା ଯୋଗୁଁ ଗୋଡ଼ ଭାଙ୍ଗି ଯାଇଥିଲା। ପରେ ଆହତ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏହାରି ଭିତରେ ବରଦାନ ସାଜିଲା ବିଏସ୍କେୱାଇ କାର୍ଡ। କଟକ ଅଶ୍ୱିନୀ ହସ୍ପିଟାଲରେ କାର୍ଡ ଜରିଆରେ ଗୋଡ଼ ଅପରେସନ ହୋଇଛି। ଚିକିତ୍ସା ପାଇ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକ।
ଆମ କତିରେ ତ ଏତେ ପଇସା ନାହିଁ, ଆମେ ଆଉ କ'ଣ କରିବୁ? ଜମିବାଡ଼ି ବିକ୍ରି କରିବା ପାଇଁ ବାହାରିଥିନୁ। ତେଣୁ କରିକି ଲୋକ କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେ ତୁମକୁ ମିଳିଥିଲା, ସେଇଥିରେ ଲୋକ ଏଇକ୍ଷଣା ଭଲ ହେଉଛନ୍ତି। ଆମେ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇକି ଯେମିତି ହସ୍ପିଟାଲରେ ଦେଖେଇନୁ, ଆଉ ସେମାନେ କହିଲେ ଯେ ହଁ, ଏ କାର୍ଡ଼ ଦ୍ୱାରା କିଛି ପଇସା କଟିବ। ଏହା କହିବା ହେତୁ ଆମେ ନେଇକି ସେ କାର୍ଡ଼ ଦ୍ୱାରା ଭଲ ହେଲୁ। କାର୍ଡ଼ଟା ବହୁତ ସାହାଯ୍ୟ କରିଛି ଆମକୁ। ବହୁତ ଧନ୍ୟବାଦ ନବୀନ ବାବୁଙ୍କୁ। କାର୍ଡ଼ ଦ୍ୱାରା ବହୁ ଲୋକ ବି ବଞ୍ଚି ଯାଉଛନ୍ତି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ପ୍ରାୟ ଶତାଧିକ ଲୋକଙ୍କୁ ମୁଁ ଭେଟିଛି, ପେସେଣ୍ଟ ଯେଉଁମାନେ ଅଶ୍ୱିନୀ ହସ୍ପିଟାଲରେ ଯେ ମୁଁ ଯେତେ ଦିନ ରହିନି, ଶତାଧିକ ପେସେଣ୍ଟକୁ ଭେଟିଛି। ସମସ୍ତଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହିଁ ସେ ଭଲ ହେଇଛନ୍ତି ଆଉ ସମସ୍ତେ ବି ଭଲ କହୁଛନ୍ତି ଆଉ ଯେ ବିଜୁ ସ୍ୱାସ୍ଥ୍ୟ ଦ୍ୱାରା ସେମାନେ ବଞ୍ଚି ଯାଉଛନ୍ତି। ମୁଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ମୁଁ ସମ୍ପୂର୍ଣ୍ଣ ରୂପେ ଭଲ ହେଇକି ଏବେ ଚାଲବୁଲ କଲିଣି।
ବାସୁଦେବପୁର ପୌରପାଳିକା 4 ନମ୍ବର ୱାର୍ଡର ମହେଶ୍ୱର ବେହେରା ଦୀର୍ଘ ଦିନ ଧରି ଛାତିରେ ଯନ୍ତ୍ରଣା ଅନୁଭବ କରୁଥିଲେ। ବିଏସ୍କେୱାଇ କାର୍ଡ ଜରିଆରେ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସା ପାଇ ଏବେ ସେ ସୁସ୍ଥ। ସେହିପରି ହରଣ୍ଡୁଆ ପଞ୍ଚାୟତର ସଂକର୍ଷଣ ବନ୍ଧୁ ପେଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପାଖରେ ନା ଅଛି ଆର୍ଥିକ ସମ୍ବଳ, ନା ଅଛି ଘରଦ୍ୱାର। ବିଏସ୍କେୱାଇ କାର୍ଡ ସାଜିଛି ଆଲୋକବତୀ। କାର୍ଡ ଜରିଆରେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ ଓ ତାଙ୍କ ପରିବାର ସଦସ୍ୟ।
ଡକ୍ଟର କହିଲେ ଯେ ନିହାତି ଅପରେସନ୍ ନହେଲେ ହେବନି। ସେଇଠୁ ଆମେ ଚେଷ୍ଟା କଲୁ, ବିଜୁ କାର୍ଡ଼ ନେଇକିରି ସେଟାକୁ ଗଲୁ। ବିଜୁ କାର୍ଡ଼ ନେଇ ସାରିଲା ପରେ ସେମାନେ ଆମକୁ ଅପରେସନ୍ କରାଇଲେ। ଏଇଭଳି ମୁଖ୍ୟମନ୍ତ୍ରୀ ଏଇ ସ୍ୱାସ୍ଥ୍ୟ କାର୍ଡ଼ ଯୋଗେ ବହୁତ ଲୋକ ଉପକୃତ ହେଉଛନ୍ତି, ଆମକୁ ବି ଉପକୃତ ହେଇଛୁ। ପ୍ରକୃତରେ ଉପକାର ପାଉଛନ୍ତି। କାର୍ଡ଼ ନଥିଲେ ବହୁତ ଲୋକ ନଷ୍ଟ ହେଇଯାଆନ୍ତେ ବି, କିଏ ପଙ୍ଗୁ ବି ହେଇଯାଆନ୍ତା।
ସେଠି ଅପରେସନ୍ କଲେ। ଅପରେସନ୍ କରିକିରି 4 ଦିନ ଆଇସିୟୁରେ ରଖିକିରି ଆଉ ବଞ୍ଚିଗଲେ। ସେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର କଟିଲା। ହଁ, କାର୍ଡ଼ରୁ ଉପକାର ପାଇଲୁନି ଆଉ ଆମେ ଲୋକଟା ଜେରେ ବଞ୍ଚିକି ରହିଛନ୍ତି ଆଜି ପର୍ଯ୍ୟନ୍ତ। ମୁଖ୍ୟମନ୍ତ୍ରୀକି ତ ଧନ୍ୟବାଦ ଦେଉଛନ୍ତି ସମସ୍ତେ। ଏତେ ବଡ଼ ରୋଗରୁ ସବୁ ଭଲ ହେଇଗଲେ, ନହେଲେ ବଞ୍ଚିବା ଆଶା ଆମେ ଛାଡ଼ି ଦେଇଥିଲୁ।
ରୋଗଗ୍ରସ୍ତ ରୋଗୀଙ୍କ ଚିକିତ୍ସା ପାଇଁ ଟଙ୍କାର ଅଭାବକୁ ଦୂର କରି ଅଭୟ ପ୍ରଦାନ କରୁଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ବାସୁଦେବପୁରରୁ ରମାକାନ୍ତ ଡାଙ୍ଗୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।